ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଶିକ୍ଷକ ସଂଘ ପକ୍ଷରୁ ଅବସରପ୍ରାପ୍ତ ଡାବୁଗାଁ ଏବିଓ ଲକ୍ଷ୍ମୀକାନ୍ତ ବାହିନୀପତିଙ୍କୁ ବିଦାୟୀକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଉପସ୍ଥିତ କିଛି ବରିଷ୍ଠ ସାମ୍ବାଦିକମାନଙ୍କୁ ମଧ୍ୟ ସଂଘ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ଏନେଇ ତପନ କଲ୍ୟାଣ ମଣ୍ଡପଠାରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀକାନ୍ତ ବାହିନୀପତି ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବିଓ ଈଶ୍ୱର ମାଝୀ, ପାପଡ଼ାହାଣ୍ଡିର ଏବିଓ ଦଶରଥ ଗଣ୍ଡ, ଶିକ୍ଷକ ଗୌରାଙ୍ଗ ଚନ୍ଦ୍ର ଧଳ, ଗଣ୍ଡୱାନା ସମାଜର ରାଜ୍ୟ ସମ୍ପାଦକ ସନଧର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଉମରକୋଟ ଶିକ୍ଷକ ସଂଘ ସଭାପତି ଦିଲ୍ଲୀପ ପଟ୍ଟନାୟକଙ୍କ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ବିଜୟ କୁମାର ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ। ଶିକ୍ଷକ ଜୀବନରୁ ଆରମ୍ଭ କରି ବିଆରସିସି ଓ ପରେ ଏବିଓ ଭାବେ ଲକ୍ଷ୍ମୀକାନ୍ତ ବାହିନୀପତି ଗତ ମେ ମାସ 31 ତାରିଖ ଦିନ ଅବସର ଗ୍ରହଣ କରିଥିଲେ। ଶ୍ରୀ ବାହିନୀପତି ସମ୍ବର୍ଦ୍ଧିତ ହେବା ପରେ ସ୍ଥାନୀୟ କିଛି ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ସମ୍ବାଦର ସାମ୍ବାଦିକ ଦେବେନ୍ଦ୍ର ମିଶ୍ର, ନିତିଦିନ ସାମ୍ବାଦିକ ପ୍ରଶାନ୍ତ ପାଣିଗ୍ରାହୀ, ଧରିତ୍ରୀ ସାମ୍ବାଦିକ କିରଣ ପଟ୍ଟନାୟକ ଓ ଓଡ଼ିଶା ଭାସ୍କର ସାମ୍ବାଦିକ ଅମିୟ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମରେ ଶେଷରେ ଶିକ୍ଷକ ଗୌରାଙ୍ଗ ଚନ୍ଦ୍ର ଧଳ ଧନ୍ୟବାଦ ଅର୍ପଣ କରିଥିଲେ।
ଗୋଟେ ରାଇଘର ସାମ୍ବାଦିକ ସଂଘ ତଥା ଜିଲ୍ଲା ରାଜ୍ୟ ପାଇଁ ବି ଏଇଟା ଗର୍ବର ବିଷୟ। ଗୋଟେ ସମ୍ବର୍ଦ୍ଧନା ସଭାରେ ସାମ୍ବାଦିକମାନଙ୍କୁ ଯେଉଁ ସମ୍ବର୍ଦ୍ଧନା କାଲି ଆମକୁ ଦିଆଯାଇଛି, ସେଥିପାଇଁ ଆମେ ମଧ୍ୟ ବହୁତ ଆଶ୍ଚର୍ଯ୍ୟ ମନେ କରୁଛୁ। ଆଉ ଏଇଟା ବି ଖୁସିର କଥା, ଯଦି ସାମ୍ବାଦିକମାନଙ୍କୁ ଏଭଳିଆ ଯଦି ପ୍ରେରଣା ମିଳେ, ତାହେଲେ ନିଶ୍ଚିନ୍ତ ଆଗାମୀ ଦିନରେ ସାମ୍ବାଦିକତା ଉଚ୍ଚକୋଟୀରେ ହେବ।
ଦେଖନ୍ତୁ, ଏଇ ଯେଉଁ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା ଦେବାଟା, ଏଇଟା ତ ବହୁତ ଦିନରୁ ଚଳି ଆସିଛି। କିନ୍ତୁ ରାଇଘର ବ୍ଲକରେ ଯେହେତୁ ଆମେ ଦୀର୍ଘ 24 ବର୍ଷ ଧରି ମୁଁ ଏଇ ସାମ୍ବାଦିକତା କ୍ଷେତ୍ରରେ ସାମ୍ବାଦିକତା କରିଆସୁଛି, ପ୍ଲସ୍ ଯେଉଁମାନେ ବି ଆମର ଏଠି ସାମ୍ବାଦିକତା କରୁଛନ୍ତି, ସେମାନଙ୍କୁ ବି ମୁଁ ସବୁବେଳେ ଏଇ ଗୋଟିଏ ଜିନିଷ କୁହେ, ସମସ୍ତେ ନିରପେକ୍ଷ ଭାବରେ ସମ୍ବାଦ ପରିବେଷଣ ଉପରେ ଗୁରୁତ୍ୱ ଦିଅନ୍ତୁ। ଆଉ ଆମର ଏଇ ଅଞ୍ଚଳ ହେଉଛି ଗୋଟେ ଅନୁନ୍ନତ ଅଞ୍ଚଳ। ଏଇ ଅଞ୍ଚଳର ଲୋକଙ୍କର ସୁଖ ଦୁଃଖକୁ ସବୁ ସମୟରେ ଜନମାନସକୁ ପ୍ରଶାସନ ନିକଟରେ ପହଞ୍ଚାଇବାର ପ୍ରୟାସ ଆମର ଜାରି ରହୁ। ଏବଂ ଆମକୁ ଯେଉଁ ଶିକ୍ଷକ ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା, ସେଥିପାଇଁ ଆମେ ସଂଘକୁ ନିଶ୍ଚିତ ଭାବରେ ଆମେ ତାଙ୍କୁ ଧନ୍ୟବାଦ ଦେବୁ। ଆଉ ଆମେ ଆମର କର୍ତ୍ତବ୍ୟକୁ ସୁଚାରୁ ରୂପରେ ଆଗାମୀ ଦିନରେ ବି ପରିଚାଳନା କରିବୁ ବୋଲି ମୋର ଆଶା ଓ ବିଶ୍ୱାସ।
ଅବସରପ୍ରାପ୍ତ ଏବିଓ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ବାହିନୀପତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେ ଜଣେ ଶିକ୍ଷକ ଆଉ ଶିକ୍ଷକ ନେତା ଭାବରେ ଆମର ଟୋଟାଲ ନବରଙ୍ଗପୁର ଜିଲ୍ଲା ତଥା ରାଜ୍ୟରେ ବି ସେ ପରିଚିତ ଥିଲେ। ସେହି ଅବସରରେ ଆମକୁ ବି ସମ୍ବର୍ଦ୍ଧନା କରାଯାଇଥିଲା। ଆମର ରାଇଘର ଅଞ୍ଚଳରେ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା କରିବା ଇଏ ଗୋଟେ ପ୍ରଥମ ପ୍ରୟାସ ଥିଲା।
ଉମରକୋଟରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, କାମୟାବ ଟିଭି।